ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ନିର୍ବାଚନରେ ଦେବରାଜ ଓ ପ୍ରକାଶଙ୍କ ବାଜିମାତ। ଯାଜପୁର ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ନିର୍ବାଚନରେ ବାଜିମାତ କଲେ ଦେବରାଜ ଓ ପ୍ରକାଶ। ଆଜିର ନିର୍ବାଚନରେ ମୋଟ 192 ଜଣ ଓକିଲ ମଧ୍ୟରୁ 180 ଜଣ ଓକିଲ ନିଜର ମତଦାନ କରିଥିଲେ। ସେଥିମଧ୍ୟରୁ ସଭାପତି ରୂପେ ଦେବରାଜ ବେହେରା 80 ଖଣ୍ଡ ଭୋଟ ପାଇ ବିପକ୍ଷ ସଭାପତି ଶରତ ଷଢ଼ଙ୍ଗୀକୁ 14 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ପଞ୍ଚମ ଥର ପାଇଁ ବିଜୟୀ ହୋଇଥିବା ବେଳେ ସମ୍ପାଦକ ଭାବେ ପ୍ରକାଶ ଦାସ 109 ଖଣ୍ଡ ଭୋଟ ପାଇ ବିପକ୍ଷ ସମ୍ପାଦକ ଜନ ବେହେରାଙ୍କୁ 41 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ଦ୍ୱାଦଶ ଥର ପାଇଁ ବିଜୟୀ ହୋଇଥିଲେ। ସେହିପରି ଉପସଭାପତି ଶ୍ରୀକାନ୍ତ ବଳଙ୍କୁ ପରାସ୍ତ କରି ଜ୍ଞାନେଶ ମହାନ୍ତି 2 ଖଣ୍ଡ ଭୋଟ ପାଇ ବିଜୟୀ ହାସଲ କରିଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ସୁଢଳ କବି ତରୁଣ ବିଶ୍ୱାଳଙ୍କୁ ପରାସ୍ତ କରି 8 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସହ ସାଂସ୍କୃତିକ ସମ୍ପାଦକ ଭାବେ ଦୀନବନ୍ଧୁ ନାୟକ 32 ଖଣ୍ଡ, ସହପାଠାଗାର ସମ୍ପାଦକ ଭାବେ ଇନ୍ଦିରା ପ୍ରିୟଦର୍ଶିନୀ ଖଣ୍ଡେ ଭୋଟ, କୋଷାଧ୍ୟକ୍ଷ ଭାବେ ବେବିନା ଓଝା 3 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ଯୁଗ୍ମ କ୍ରୀଡ଼ା ସମ୍ପାଦକ ଭାବେ ସୁନୀଲ କୁମାର ଜେନା ନିର୍ଦ୍ୱନ୍ଦ୍ୱ ଭାବେ ବିଜୟୀ ହୋଇଥିଲେ।
ଇଏ ଚଣ୍ଡିଖୋଲ ବାର ଆସୋସିଏସନର ପ୍ରତ୍ୟେକଟି ଭାଇ ଭଉଣୀ ଯେଉଁମାନେ ଆଶା, ଭରସା ଏବଂ ପ୍ରଗତି ଉନ୍ନତିରେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଅପେକ୍ଷା କରି ରହିଥିଲେ, ସେଇମାନଙ୍କର ହେଉଛି ଶ୍ରେୟ ଯେ ସେଇମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି।
କ'ଣ ରଖିବେ ଆଗାମୀ ଦିନରେ କୋର୍ଟ ବାର ଆସୋସିଏସନ ଆଇନ ବ୍ୟବସ୍ଥାକୁ ନେଇ କ'ଣ ରଖିବେ ଆପଣ ସବୁ?
ବହୁତ କାର୍ଯ୍ୟ ବାକି ରହିଛି। ବିଶେଷ କରି ବହୁତ ଦିନ ପ୍ରତୀକ୍ଷିତ ଆମର ଏଇ ବାର ଆସୋସିଏସନ ବିଲ୍ଡିଂ ଉଦ୍ଘାଟନ ହେଇ ବନ୍ଦ ହେଇନାହିଁ। ତାପରେ ମାଗାଜିନ୍ ଗୋଟେ ଛପା କଥା ହେଇନାହିଁ। ଆହୁରି ବହୁତ କାମ ଅଛି। ଏଠି ମଧ୍ୟ ଅନ୍ୟ କୋର୍ଟ ସବୁ ଖୋଲିବ, ସେ କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ଆହୁରି ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଚଣ୍ଡିଖୋଲ କୋର୍ଟକୁ ଆମେ ସେ ଦିଗରେ ପ୍ରୟାସ କରିବୁ ଏବଂ ସେ ଦିଗରେ ଆମର କାର୍ଯ୍ୟଧାରା ଜାରି ରଖିବୁ।
କ'ଣ କାର୍ଯ୍ୟ କରିବେ?
ବାର ଆସୋସିଏସନ ସମସ୍ତ ଆଇନଜୀବୀମାନଙ୍କୁ ପ୍ରଥମ ଶ୍ରେୟ ଦେବି ଯେ ମୋତେ ସବୁ ସମୟରେ, ସବୁଦିନ, ମାନେ ଯେତେ ଥର ମୁଁ ନିର୍ବାଚନ ଲଢ଼ିଛି, 12 ଥର ମୋତେ ନିର୍ବାଚିତ କରିଛନ୍ତି। ତାହାକୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ବାର ଆସୋସିଏସନର ମଙ୍ଗଳ ପାଇଁ, ବାର ଆସୋସିଏସନର ବିକାଶ ପାଇଁ ସେ ମୋତେ ଭରସା କରିଛନ୍ତି, ବାରମ୍ବାର ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଆଉ କୃତଜ୍ଞତା ଜ୍ଞାପନ କରିବି।
ଆମ କୋର୍ଟରେ ବିଭିନ୍ନ ପ୍ରକାର ମେଟେରିଆଲ୍ସ ନାହିଁ। ଆମେ ସେଗୁଡ଼ା କିଛି କିଣା ହେବ ମେଟେରିଆଲ୍ସ। ଏ ବର୍ଷ ନୂଆ ଜିନିଷ ଆମ ଖେଳକୁ ଆଉ ଟିକେ ଉନ୍ନତି କରିବୁ ଆଉ ଅନ୍ୟ ଇଭେଣ୍ଟ ମାନ ଆମେ ଆ ଦେହରେ ଆଡ଼୍ କରିବୁ ବୋଲି ଆମେ ଭାବୁଛୁ। ଚଣ୍ଡିଖୋଲ କୋର୍ଟକୁ ନେଇକି ଆମ ବାରରେ ଆମର ଯୋଜନା କରିଛୁ ଯେ ଆମେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଅନ୍ୟ ବାରକୁ ଆମେ ଯାଉ। ଏ ବର୍ଷ ଆମେ ଆମ ଚଣ୍ଡିଖୋଲ ବାରରେ କ୍ରିକେଟ ମ୍ୟାଚ୍ ଆୟୋଜନ କରିକି ଅନ୍ୟ ବାରକୁ ଆମେ ନିମନ୍ତ୍ରଣ କରିବୁ ବୋଲି ଆମେ ଏ ଯୋଜନା ରଖିଛୁ।
ମୋ ନାଁ ରେଣୁମାଳା ମହାନ୍ତି। ମୁଁ ଏଇ ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ମୁଁ ଇଲେକ୍ସନ୍ ଅଫିସର ଥିଲି। ମୋତେ ସହଯୋଗ କରିବା ପାଇଁ ମଧ୍ୟ ତିନି ଜଣ ଆସୋସିଏଟ୍ ଇଲେକ୍ସନ୍ ଅଫିସର ଥିଲେ। ଆଉ ଆମ କୋର୍ଟର ଯେଉଁ ଟାଇପିଷ୍ଟ ଯିଏ ଆମର ଟୁକୁନା ବାବୁ, ସିଏ ମଧ୍ୟ ମୋତେ ବହୁତ ଇଲେକ୍ସନରେ ସାହାଯ୍ୟ ସହଯୋଗ କରିଛନ୍ତି ଇଲେକ୍ସନ୍ ପରିଚାଳନା କରିବା ପାଇଁ। ଆଉ ଇଲେକ୍ସନରେ 15 ଜଣ ମାନେ କଣ୍ଟେଷ୍ଟ କରୁଥିଲେ: president, vice president, secretary, assistant secretary, treasurer ଆଉ ଲାଇବ୍ରେରୀ ସେକ୍ରେଟାରୀ ଆଉ କଲଚରାଲ ସେକ୍ରେଟାରୀ। ଏମିତି ସାତଟା ପୋଷ୍ଟରେ କଣ୍ଟେଷ୍ଟ ହେଉଥିଲା। ସାତଟା ପୋଷ୍ଟରେ 15 ଜଣ ଲୋକ କଣ୍ଟେଷ୍ଟ କରୁଥିଲେ। ଆଉ ତା ଦେହରେ ପ୍ରେସିଡେଣ୍ଟ ହିସାବରେ ଦେବରାଜ ବେହେରା ଜିତିଲେ, ଆଉ ସେକ୍ରେଟାରୀରେ ପ୍ରକାଶ ଦାସ ଜିତିଲେ, ଆଉ ଭାଇସ୍ ପ୍ରେସିଡେଣ୍ଟରେ ଜ୍ଞାନେଶ ମହାନ୍ତି ଜିତିଲେ, ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀରେ ସୁଡଳ କବି ଜିତିଲେ, ଆଉ ଟ୍ରେଜରରେ ବେବିନା ଓଝା ଜିତିଲେ, ଆଉ ଜଏଣ୍ଟ ସେକ୍ରେଟାରୀରେ ସୁଡଳ କବି, ଆଉ ପ୍ରେସିଡେଣ୍ଟ ତ ଦେବରାଜ ବେହେରା ଜିତିଲେ। ଆଉ ଗୋଟେ ପୋଷ୍ଟ ଆମର ଅନକଣ୍ଟେଷ୍ଟ ହେଇଛି, ସେ ହେଉଛି ଆମର ଆଥଲେଟିକ୍ ସେକ୍ରେଟାରୀ। ଆଉ ଛଅ ଜଣ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ଅନକଣ୍ଟେଷ୍ଟ ହେଇଛି ଏମିତି। ଆଉ ଏଇ ଯେଉଁ ଇଲେକ୍ସନ୍ ହେଲା, ଏଇ ଇଲେକ୍ସନରେ ବଡ଼ଚଣା ଥାନା ଷ୍ଟାଫ୍, ଚଣ୍ଡିଖୋଲ ଥାନା ମାନେ ଫାଣ୍ଡି ଷ୍ଟାଫ୍ ବହୁତ ସହଯୋଗ କରିଛନ୍ତି। ବଡ଼ଚଣା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ସକାଳ 6:30ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୋଲିସ ଅଫିସର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଇଆଇସି ନିଜେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏ ଇଲେକ୍ସନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯାହା ତାଙ୍କର କର୍ତ୍ତବ୍ୟ ସବୁ ମାନେ ମଧ୍ୟ ସବୁ ସହଯୋଗ କରିଛନ୍ତି। ଚଣ୍ଡିଖୋଲ ବାର ଆସୋସିଏସନ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ସେମାନଙ୍କ ସହଯୋଗରେ ଆଜି ମଧ୍ୟ ବହୁତ ଶୃଙ୍ଖଳା ସହିତ ଇଲେକ୍ସନ।